ତେଣୁ ଆଜି କାଳଦମନ ନିକଟକୁ ଯିବା ପାଇଁ ରଥକୁ ସଜା କରିଦେଇଛନ୍ତି ମନ୍ତ୍ରୀବର। ରାଜା ଜରାସନ୍ଧ ଆଜି ପଠେଇ ଦେଇଛନ୍ତି ରଥକୁ ସୁନ୍ଦର ଭାବରେ ସଜ୍ଜିତ କରି, ବସନ୍ତ ମାଧବୀ ନାନା ବର୍ଣ୍ଣର ରଙ୍ଗ ପାଟ ଗନ୍ଧ ପୁଷ୍ପ ସୁସଜ୍ଜିତ କରି ମନ୍ତ୍ରୀଙ୍କ ସହ ରଥକୁ ଆଜି ପଠେଇ ଦେଇଛନ୍ତି କାଳଦମନ ନିକଟକୁ। ତୁମ୍ଭେ ଦେଖୁଛ ବେଦନା ମୋର ଯେତେ ଯେତେ, ଭାସୁଛି ଚିନ୍ତା ଜଳେ ମୁଁ କହିବଇ କେତେ।
ଭାସୁଛି ଚିନ୍ତା ଜଳେ ମୁଁ କହିବଇ କେତେ, ଭାସୁଛି ଚିନ୍ତା ଜଳେ ମୁଁ କହିବଇ କେତେ।
ଧାର୍ମିକ ବିବେକ ତୁମେ ଅଟ ଗୁଣବନ୍ତା, ତୁମ୍ଭ ବିନୁ ଫେଡ଼ି ନୁହେଁ ମୋର ଯେତେ ଚିନ୍ତା।
ତୁମ୍ଭ ବିନୁ ଫେଡ଼ି ନୁହେଁ ମୋର ଯେତେ ଚିନ୍ତା, ତୁମ୍ଭ ବିନୁ ଫେଡ଼ି ନୁହେଁ ମୋର ଯେତେ ଚିନ୍ତା।
ତୁମ୍ଭେ ଅପମାନ ପାଇ ଆସିଛ ଆପଣେ, ଚନ୍ଦ୍ରକାନ୍ତି ନିକଟକୁ ଯାଅ ଏଇ କ୍ଷଣେ।
ଚନ୍ଦ୍ରକାନ୍ତି ନିକଟକୁ ଯାଅ ଏଇ କ୍ଷଣେ, ଚନ୍ଦ୍ରକାନ୍ତି ନିକଟକୁ ଯାଅ ଏଇ କ୍ଷଣେ।
ତେଣୁ ଆଜି ମନ୍ତ୍ରୀବରକୁ ସଜ କରି ଜରାସନ୍ଧଙ୍କ ରାଜସଭାରେ ଯେତେ ରାଜାମାନେ ଥିଲେ, ଯେତେ କର୍ମଚାରୀମାନେ ଥିଲେ, ଯେତେ ସେନା ଅଧ୍ୟକ୍ଷମାନେ ଥିଲେ, ଯେତେ ମନ୍ତ୍ରୀ ପାରିଷଦଗଣ ଥିଲେ, ସମସ୍ତେ ଆଜି ତତ୍ପର କାଳଦମନକୁ କେମିତି ପ୍ରୀତି କରିବା, କାଳଦମନକୁ କେମିତି ତୋଷ କରିବା, କେମିତି କାଳଦମନକୁ ମନକୁ ବୁଝେଇ ସୁଝେଇ ଆଜି ମଗଧ ଦେଶକୁ ଆଣିବା। ବାଜଇ ଯେ ଜୟ ଶଙ୍ଖ ମଙ୍ଗଳ ମହୁରୀ, ଦୂତ ପଣେ ଗମେ ଦନ୍ତ ବକ୍ର ଦଣ୍ଡଧାରୀ।
ଦୂତ ପଣେ ଗମେ ଦନ୍ତ ବକ୍ର ଦଣ୍ଡଧାରୀ, ଦୂତ ପଣେ ଗମେ ଦନ୍ତ ବକ୍ର ଦଣ୍ଡଧାରୀ।
ହସ୍ତି ରଥି ପଦାତିକ ସୈନ୍ୟ ଚତୁରଙ୍ଗେ, ଅନେକ ବଳ ଗୋଡ଼ାଇ ଯାଆନ୍ତି ତା ସଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଦନ୍ତବକ୍ର ରାଜା, ମନ୍ତ୍ରୀ, ପାରିଷଦ ଗଣମାନଙ୍କୁ ନେଇ ରଥରେ ବସି ଆଜି କାଳଦମନଙ୍କର ସେଇ ଚନ୍ଦ୍ରକାନ୍ତି ନଗରକୁ ଯାଇ ପହଞ୍ଚିଗଲେ। ଚନ୍ଦ୍ରକାନ୍ତି ରାଜ୍ୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ କାଳଦମନର ଥାଟ ସୈନ୍ୟମାନେ ଯେଉଁ ଥିଲେ, ସେମାନେ ସମସ୍ତେ ତାଙ୍କୁ ଅଟକେଇ ଦେଇଛନ୍ତି। ରୁହ, ଇଏ ହେଉଛି କାଳଦମନଙ୍କର ରାଜ୍ୟ, ତେଣୁ ଏ ରାଜ୍ୟ ଭିତରେ ପ୍ରବେଶ କରିବାକୁ ହେଲେ କାଳଦମନଙ୍କର ପରାମର୍ଶ ନେବା ଦରକାର। ତେଣୁ ଯେତେବେଳେ ସମସ୍ତେ ଅଟକେଇ ଦେଇଛନ୍ତି, ସେତେବେଳେ ଦନ୍ତବକ୍ର କହୁଛନ୍ତି, ହେ ସୈନ୍ୟମାନେ, ତୁମ ରାଜାଙ୍କୁ କୁହ, କାଳଦମନ ରାଜାଙ୍କୁ କୁହ, ତାଙ୍କ ପାଇଁ ମଗଧ ଦେଶରୁ ଆମେ କିଛି ଖବର ଆଣିଛୁ, ବାର୍ତ୍ତା ଆଣିଛୁ, ତାଙ୍କୁ ଦେବା ପାଇଁ ଆମେ ଚାହୁଁଛୁ, ସେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯାହାକି ଜରାସନ୍ଧ ନୃପମଣି ଆମକୁ ସେ ବାର୍ତ୍ତା ଦେଇଛନ୍ତି।